Post office scheme. ମହିଳାଙ୍କ ପାଇଁ ପୋଷ୍ଟ ଅଫିସର ଖାସ୍ ସ୍କିମ୍। କମ୍ ନିବେଶରେ ମିଳିବ ଅଧିକ ଟଙ୍କା। ମହିଳାମାନେ ପ୍ରାୟତଃ ଏହିପରି ବିନିଯୋଗ ବିକଳ୍ପ ଖୋଜନ୍ତି, ଯେଉଁଥିରେ ସେମାନେ ଉତ୍କୃଷ୍ଟ ରିଟର୍ଣ୍ଣ ପାଇବାକୁ ଆଶା କରିପାରନ୍ତି। ଏହା ସହିତ ବିନିଯୋଗ ହୋଇଥିବା ଟଙ୍କା ସୁରକ୍ଷିତ ରହିଥାଏ। ଏପରି ପରିସ୍ଥିତିରେ ଡାକଘର ଆପଣଙ୍କ ପାଇଁ ଅନେକ ବିକଳ୍ପ ପ୍ରଦାନ କରୁଛି। ଡାକ କାର୍ଯ୍ୟାଳୟରେ ଏପରି ଅନେକ ଯୋଜନା ଅଛି, ଯାହା ନିବେଶ ଉପରେ ଭଲ ରିଟର୍ଣ୍ଣ ଦେଇଥାଏ। ଆଜି ଆମେ ସେହି ଯୋଜନା ଗୁଡ଼ିକ ବିଷୟରେ କହିବାକୁ ଯାଉଛୁ, ଯାହା ମହିଳାମାନଙ୍କ ବିନିଯୋଗ ପାଇଁ ଉପଯୁକ୍ତ ବିବେଚନା କରାଯାଏ। ମହିଳାମାନେ ଏହି ଯୋଜନାରେ ବିନିଯୋଗ କରି ଉତ୍କୃଷ୍ଟ ରିଟର୍ଣ୍ଣ ପାଆନ୍ତି, ବରଂ ଟିକସ ସୁବିଧା ମଧ୍ୟ ଉପଲବ୍ଧ। ଡାକ ବିଭାଗ ଦ୍ୱାରା ପରିଚାଳିତ ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଏକ ଯୋଜନା, ଯାହା ମହିଳାମାନଙ୍କୁ ପୁଞ୍ଜି ବିନିଯୋଗରେ ବିପୁଳ ଅର୍ଥ ଯୋଗାଇଥାଏ। ଏହି ଯୋଜନା ବିଶେଷ କରି ଝିଅମାନଙ୍କ ପାଇଁ ଚାଲିଛି। ଏହି ଯୋଜନାରେ ଆପଣ 10 ବର୍ଷର ଝିଅ ନାମରେ ଏସ୍ଏସ୍ୱାଇ ଯୋଜନାରେ ଏକ ଆକାଉଣ୍ଟ ଖୋଲିପାରିବେ। ଆପଣ ଏହି ଆକାଉଣ୍ଟରେ ସର୍ବାଧିକ 250ରୁ 1.5 ଲକ୍ଷ ଟଙ୍କା ବିନିଯୋଗ କରିପାରିବେ। ଏହି ଯୋଜନାରେ ସରକାର 8% ହାରରେ ସୁଧ ପ୍ରଦାନ କରୁଛନ୍ତି। ପିପିଏଫ୍ ସ୍କିମ୍ ବିଷୟରେ କହିବାକୁ ଗଲେ, ଏହା ଏକ ଦୀର୍ଘକାଳୀନ ସଞ୍ଚୟ ଯୋଜନା। ଏଥିରେ ବିନିଯୋଗ କରି ସମସ୍ତ ମହିଳା ସେମାନଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିପାରିବେ। ଏହି ଯୋଜନା ଅଧୀନରେ ସରକାର ଜମା ହୋଇଥିବା ରାଶି ଉପରେ 7.1% ହାରରେ ସୁଧ ଦିଅନ୍ତି। ଏହି ଯୋଜନାରେ ଯଦି ଆପଣ 15 ବର୍ଷ ପାଇଁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣ ପରିପକ୍ୱତା ଉପରେ 31 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ ପାଇବେ। ଜାତୀୟ ସଞ୍ଚୟ ପ୍ରମାଣପତ୍ର ଯୋଜନା ମହିଳାମାନଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ଏହି ସ୍କିମ୍ ଅଧୀନରେ ଆପଣ ଚାହୁଁଥିବା ପରିମାଣକୁ 100 ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ଏଥିରେ ଜମା ରାଶି ଉପରେ 7.7% ହାରରେ ସୁଧ ଉପଲବ୍ଧ। ଏହି ଯୋଜନାର ମୋଟ ଅବଧି 5 ବର୍ଷର। ଏଥିସହିତ ଡାକଘର ସମୟ ଜମା ଯୋଜନା ମଧ୍ୟ ମହିଳାମାନଙ୍କ ପାଇଁ ଏକ ଭଲ ବିନିଯୋଗ ବିକଳ୍ପ। ଏହି ସ୍କିମ୍ ଅଧୀନରେ ଆପଣ ପ୍ରତି ମାସରେ ଆକାଉଣ୍ଟରେ ଏକ ନିର୍ଦ୍ଦିଷ୍ଟ ରାଶି ଜମା କରିପାରିବେ। ଡାକଘର 5 ବର୍ଷ କାର୍ଯ୍ୟକାଳରେ 7.5% ହାରରେ ସୁଧ ପ୍ରଦାନ କରୁଛି। ବିଶେଷ କରି ମହିଳାମାନଙ୍କ ପାଇଁ ସରକାରଙ୍କ ଏହି ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ମହିଳାମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ, ଯେଉଁଥିରେ ସରକାର 7.5% ହାରରେ ସୁଧ ପ୍ରଦାନ କରୁଛନ୍ତି। ଏହି ଯୋଜନାର ସମୁଦାୟ କାର୍ଯ୍ୟକାଳ 2 ବର୍ଷର। Bureau report, rising Odisha.